ଏଇଟା ହେଉଛି ମୋ ରାଜଦରବାର ବିଚାର କକ୍ଷ।
ରାଜା ରତ୍ନାକର,
ଆପଣଙ୍କୁ ହାତ ଯୋଡ଼ି ନେହୁରା ହେଉଛି, ନୀରବତା ରକ୍ଷା।
ନାଇଁ, ଏ ଅସ୍ତ୍ରଟା ଉଠିଛି ମାନେ ଆଜି କାଳଚକ୍ର ମଥାଟା କରିବି ଛେଦନ।
ଏଇଟା ହେଉଛି ମୋ ରାଜଦରବାର ବିଚାର କକ୍ଷ। ମୁଁ ଆପଣ ମୋର ନୀରବତା ରକ୍ଷା କରନ୍ତୁ।
ରାଜା ରତ୍ନାକର, ଶିବାନୀ,
ଚୁପ୍ କର। ଏ ବିଚାର କକ୍ଷକୁ ଆସିବା ପାଇଁ ତୋତେ ଅନୁମତି ଦେଲା କିଏ?
ମୁଁ ଦେଇଛି ଶିବାନୀ। ତା ପୂର୍ବରୁ ତୁମେ ମତେ ଉତ୍ତରଟା ଦିଅ। ମୋ କାଳଚକ୍ରକୁ ଏଠାକୁ ଆସିବା ପାଇଁ ଅନୁମତିଟା ତୁମେ ମଧ୍ୟ ଦେଇଛ। ଶିବାନୀ!
ସେଥିରେ ଅସୁବିଧାଟା ରହିଲା କେଉଁଠି?
ତୁମେ ବୋଧହୁଏ ଭୁଲି ଯାଇଛ, ବୋଧେ ବେଚାରୀ କାର୍ଯ୍ୟ କରେ ସମାଧାନ କରାଇପାରେ। ଏ କଥା ତୁମେ କଣ ଭୁଲି ଯାଇଛ?
ମୂର୍ଖ କାଳଚକ୍ର, ମୁଁ ତୋତେ ଭଲରେ ଭଲରେ କହୁଛି, ଏ ସ୍ଥାନ ଛାଡ଼ି ଚାଲିଯା, ନଚେତ୍ ନ ରଖିବି ତୋହର ଅସ୍ତିତ୍ୱ।
ପୁତ୍ର କାଳଚକ୍ର ମୋର, ମୋ କଥା ମାନି ଏ ସ୍ଥାନ ପରିତ୍ୟାଗ କର।
ନାଇଁ ମତେ ନାଇଁ।
ଅନ୍ତରାଳେ ରହିବ ଜାଗ୍ରତରେ, ଆଉ ଦରକାର ପଡ଼ିଲେ ମୁଁ ଡାକିବି ନିଶ୍ଚୟ।
ମାତା, ମାତା, ଠିକ ଅଛି ମାତା, ଆପଣ କଥା ମାନେ ମୁଁ ଏହି ସ୍ଥାନ ପରିତ୍ୟାଗ କରୁଛେ, କିନ୍ତୁ ମାତା ସତର୍କରେ ଥିବ ମାତା। ଏଇ ଗନ୍ଧର ଶିବ ହେଉଛି ଗୋଟାଏ ମହାମାୟା।
କାଳଚକ୍ର,
ଚାହିଁଲେ
ଶୁଣ ରାଜା ରତ୍ନାକର, ସେ ନିର୍ବୋଧ କାଳଚକ୍ର କଥାରେ କଥା ନ ପୁରାଇ ଉପଯୁକ୍ତ ବିଚାର ଦେବ ମୋର ପ୍ରଭୁ ଦେବ ଦେବ ମହାଦେବଙ୍କୁ।
ଚୁପ୍ କର ଭୈରବ।
ଏ ଚୁପ୍ କର ଶିବାନୀ,
ବିଚାର ଦେବା ପାଇଁ ରାଜା ଅଛନ୍ତି, ତୁ କଣ ରାଜା? ବିଚାର ଦେବ? ଚୁପଚାପ ଚାଲିଯା ଏଠାରୁ।
ଚୁପ୍ କର ଶିବାନୀ, ମୁଁ ଯିବି ତ ନିଶ୍ଚୟ, କିନ୍ତୁ ଶୁଣ ରାଜା ରତ୍ନାକର, ଉପଯୁକ୍ତ ବିଚାର ନଦେଲେ ଅଦିନ ମେଘରେ ତ ସଂସାର ଥଇ, କାରଣ
ପ୍ରଭୁ ଦେବ ଦେବ ମହାଦେବ, ମା ଶିବାନୀ,
ରାଜା,
ରାଜା,
ଏ ଦିନହୀନ ରାଜା ରତ୍ନାକର ଗହଣେ ବିରାଜମାନ ହୋଇଛ। ଘେନ ଘେନ ମମ ପ୍ରଣାମ।
ହେ ମା କରୁଣାମୟୀ ମା, ସଦା ସର୍ବଦା ମୋ ସଂସାରକୁ ଘଣ୍ଟ ଘୋଡ଼ାଇ ରଖିଥିବୁ ଲୋ ମା, ଘଣ୍ଟ ଘୋଡ଼ାଇ ରଖିଥିବୁ। ହେ ପ୍ରଭୁ ଦେବ ଦେବ ମହାଦେବ, ତୁମକୁ ନେତ୍ରରେ ଦେଖି ନେତ୍ର ମୋର ହୋଇଛି ପବିତ୍ର। ଗ୍ରହଣ କରନ୍ତୁ ଏ ହତଭାଗିନୀର ପ୍ରଣାମ।
ରାଜା, ଆଉ ବିଳମ୍ବ ନ କରି ଆମ ବେନିଙ୍କ ମଧ୍ୟରେ ଦିଅ ଉଚିତ ବିଚାର।
ହଁ ରାଜା, ଦିଅ ଆମ ଦୁହିଁଙ୍କୁ ଉଚିତ ବିଚାର। କିଏ ସେ ବସିବ ଉଚ୍ଚର ଆସନ?
ହଁ ପ୍ରଭୁ, ରାଜା ରତ୍ନାକର ତୁମ ପାଖରେ ସତ୍ୟବୋଧ, ସତ୍ୟ ଧର୍ମ ନ୍ୟାୟ ପଥରେ ସଦା ସର୍ବଦା ଏ ରାଜା ଜାଗ୍ରତ। ରାଣୀ ସୁଚିତ୍ରା, ମାତା ଶିବାନୀକୁ ନେଇ ବସାଅ ତାଙ୍କରି ଆସନେ, ମୁଁ ଦେବଦେବ ମହାଦେବଙ୍କୁ ନେଇ ବସାଉଛି ତାଙ୍କରି ଆସନେ।
ସ୍ୱାମୀ, ଏହା ତ ହେଉଛି ଆମ ଭାଗ୍ୟର କଥା ସ୍ୱାମୀ। ମା, ଆସନ ଗ୍ରହଣ କରନ୍ତୁ ମା।
ଆସନ୍ତୁ ପ୍ରଭୁ, ଆସନ ଗ୍ରହଣ କର।
ଚାଲ ଶିବାନୀ, ଆରେ ବସି ଯାଅ, ପାଇଯିବ ଉଚ୍ଚ ଆସନ।
ତୁମେ ଚାଲ, ଅଛି ମୁଁ ପ୍ରସ୍ତୁତ।
ଚାଲ।
ସ୍ୱାମୀ, ଏବେ ପିତାମାତାଙ୍କର ପୂଜା ଆରାଧନା ଆରମ୍ଭ କରିବା।
ଡେରି କରନି ସୁଚିତ୍ରା, ଯଥାଶୀଘ୍ର କର।
ଠିକ ଅଛି ସ୍ୱାମୀ।
ଅପମାନ, କପଟ, ଛଳନା, ନାରୀ ହୋଇ ବୁଝିଲନି ନାରୀର କଥା, ଶେଷରେ ପୁରୁଷ ଗଳାରେ ଦେଲୁ ପୁଷ୍ପମାଳ। ଧ୍ୱଂସ କରିଦେବି, ଧ୍ୱଂସ କରିଦେବି, ସର୍ବାଙ୍ଗ।
ଛିଡ଼ା ଶିବାନୀ, ତୁମେ ନିଜକୁ କଣ ବୋଲି ଭାବୁଛ? ଏଇ ସଂସାରର ସୃଷ୍ଟିକର୍ତ୍ତା ମା ବୋଲି ଲଜ୍ଜା ଲାଗୁନି ମୁଖକୁ? ଚାଲି ଯାଅ ଶିବାନୀ, ଚାଲି ଯାଅ।
ପାଇଗଲ ଉଚ୍ଚର ଆସନ ବୋଲି ଦେଖାଉଛ ମତେ ବଡ ବଡ କଥା।
ଶିବାନୀ!
ନାଇଁ! ଏ ରାଜା, ଆଜି ମୁଁ ତୁମ ଦୁଇଟାକୁ ନ କରିବି କ୍ଷମା।
ମା,
ମା, ଆମେ ଦୁଇଟି ପୁଷ୍ପମାଳ ବଡ଼ ଶ୍ରଦ୍ଧାରେ ତିଆରି କରିଥିଲୁ, ହେଲେ ଆଉ ଗୋଟାଏ। ମା, ଆମକୁ କ୍ଷମା କରିଦିଅ ମା, ଆମକୁ କ୍ଷମା କରି।
ନାଇଁ ରାଜା, ଯଦି ଦୁଇଟି ପୁଷ୍ପମାଳା ଆଣିଥିଲ, ହେଲେ ଆଉ ଗୋଟାଏ ମାଳ ଗଲା କେଉଁଆଡ଼େ?
ନାଇଁ ମା, ଆମକୁ ବିଶ୍ୱାସ କରନ୍ତୁ, ଅତି ଶ୍ରଦ୍ଧାରେ ଆମେ ଗୁନ୍ଥିଥିଲୁ ଦୁଇଟି ମାଳ, କିନ୍ତୁ ଆଉ ଗୋଟେ କେଉଁଆଡ଼େ ଗଲା ଆମେ କିଛି ଜାଣିନୁ।
ଆଜି ଧ୍ୱଂସ କରିଦେବି, ଧ୍ୱଂସ କରିଦେବି ଅବନୀ, ଧ୍ୱଂସ କରିଦେବି ଅବନୀ।
ନାଇଁ ମା, ମା।
ବଞ୍ଚି ନ ପାରିବ କେହି। ମହିଷାମର୍ଦ୍ଦିନୀ ରୂପକୁ ଧରି, ମହିଷାମର୍ଦ୍ଦିନୀ ରୂପକୁ ଧରି ନାଚିବ।
ଆଲୋ ଏ ବେଶ୍ୟା ରାଣୀ ସୁଚିତ୍ରା, ଆଲୋ ଚଣ୍ଡାଳୁଣୀ ହେଲୁ ବାଇ, ଚଣ୍ଡାଳୁଣୀ ହେଲୁ ବାଇ, ମତେ ନିଜ କଲୁ ଧରଣୀ। ତାର ପ୍ରତିଫଳ ଭୋଗିବୁ ନିଶ୍ଚୟ, ତାର ପ୍ରତିଫଳ ଭୋଗିବୁ ନିଶ୍ଚୟ। ବ୍ରଜରାଜ
ଚୁପଚାପ ଛିଡ଼ା ହୁଅ ଶିବାନୀ। ତୁମେ ଏଇ ଜଗତରେ ମା ହୋଇ ରହିଛ, ସମସ୍ତଙ୍କୁ ନିଜର ଭାବିବା କଥା। ତୁମ ମନରେ ଏତେ ଅହଙ୍କାର କଣ ପାଇଁ? ଲଜ୍ଜା ଲାଗୁନି ମୁଖକୁ? ନିଶ୍ଚୟ ହୋଇ ଛିଡ଼ା ହୋଇଛ ସମ୍ମୁଖ ବାହାର। ଚାଲିଯାଅ ଶିବାନୀ, ଚାଲିଯାଅ।
ହଁ, ଯିବି ତ ନିଶ୍ଚୟ, ହେଲେ ଯିବା ପୂର୍ବରୁ ଏଇ ଦୁଇଟିକୁ ମୁଁ ଦେଉଛି ମୋର ସପ୍ତ ଅଭିଶାପ। ଏ ବେଶ୍ୟା ରାଣୀ ସୁଚିତ୍ରା, ଆଜିଠାରୁ ତୋର କାନ୍ଦିବାର ଦିନଟା ଆରମ୍ଭ ହୋଇଯିବ।
ନାଇଁ ମା, କ୍ଷମା କରିଦିଅନ୍ତୁ ମା।
ଏ ନପୁଂସକ ରାଜା, ମୁଁ ଆଜି ତୋତେ ଦେଉଛି ମୋର ସେଇ ସପ୍ତ ଅଭିଶାପ। ବେଶ୍ୟା ହରା ହୋଇ ବୁଲିବୁ ଏଇ ନିଜ
ଶିବାନୀ,
ମୁଁ ଦେଖିବି ଭୋଳାନାଥ କିପରି ରକ୍ଷା କରିବ ତୁମ ଭକ୍ତ ରତ୍ନାକର। ମୁଁ ଶିବାନୀ, ମୁଁ ଆସୁଛି ରତ୍ନାକର, ଦେଖିବି କିପରି ରକ୍ଷା କରିବେ ଏଇ ଭୋଳାନାଥ ଶଙ୍କର।
ପ୍ରଭୁ ଦେବ ଦେବ ମହାଦେବ
ରାଜା,
ସଦା ସର୍ବଦା ମୋ ମସ୍ତକେ ହାତ ରଖି ଆଶୀର୍ବାଦ ଦେଉଥିବେ, ତା ନହେଲେ ଧ୍ୱଂସ ହେଇଯିବ ମୋର ଏଇ ରାଜ ବୈଭବ।
ନା ରାଜା, ଶୁଣ ରାଜା, ମନରୁ ଭୁଲିଯାଅ ଆଗତ ଭବିଷ୍ୟତ କଥା।
ପ୍ରଭୁ
ବର୍ତ୍ତମାନ ତୁମେ ଆଗକୁ ପାଦ ପକାଅ। ମୁଁ ଦେଖିବି, ମୁଁ ଦେଖିବି, ମୁଁ ଦେଖିବି, ମୁଁ ଦେଖିବି ସେ ପାଷାଣ୍ଡୀ ଶିବାନୀ କି ଦଣ୍ଡ ବିଧାନ ଦେଉଛି ମୋର ଭକ୍ତ ରତ୍ନାକରକୁ। ଅପେକ୍ଷା କର ପାଷାଣ୍ଡୀ ଶିବାନୀ, ତୁ ଯେତେ ଚେଷ୍ଟା କଲେ ମଧ୍ୟ ଦଣ୍ଡ ଦେଇପାରିବୁ ନାହିଁ ମୋର ଭକ୍ତ ରତ୍ନାକରକୁ। ମୋର ଭକ୍ତ ରତ୍ନାକରକୁ।
ପ୍ରଭୁ, ରାଣୀ ସୁଚିତ୍ରା, ଏ କଣ ହେଲା ରାଣୀ, ଏ କଣ ହେଲା?
ସ୍ୱାମୀ, ଆପଣ ମତେ ବିଶ୍ୱାସ କରନ୍ତୁ ସ୍ୱାମୀ, ଅତି ସ୍ନେହରେ ମୁଁ ଗୁନ୍ଥିଥିଲି ଦୁଇଟି ପୁଷ୍ପମାଳ, କିନ୍ତୁ ଆଉ ଗୋଟେ କେଉଁ ଆଡ଼େ ଗଲା ମୁଁ ଜାଣିନି ସ୍ୱାମୀ, ମୁଁ କିଛି ବି ଜାଣିନି।
ରାଣୀ ସୁଚିତ୍ରା, ମୁଁ ତୁମକୁ ଭୁଲ ଦଉନି ରାଣୀ ସୁଚିତ୍ରା। ମୁଁ ଭାବୁଛି ମୋ ପୂର୍ବ ଜନ୍ମର କର୍ମ ଫଳ ବୋଧେ।
ତୁମକୁ ପରା ମୁଁ ସେଦିନ କହିଥିଲି ସ୍ୱାମୀ, ଯଦି ବିଚାର କରୁ କରୁ ଆମର କିଛି ଭୁଲ ହୋଇଯାଏ, ତେବେ ହେଲେ ଆମକୁ ଉଦ୍ଧାର କରିବେ ସେଇ ପ୍ରଭୁ ନାରାୟଣ। ସେ ଯଦି ଆମ ଦୁଃଖକୁ ନ ବୁଝନ୍ତି, ଆମେ ଏ ଦୁନିଆ ଦାଣ୍ଡରେ କହିବା ସ୍ୱାମୀ, ଏଠି ଲୁହ ତାକୁ ଦୁଃଖ ଅଛି।
ଲୁହ